ଆଜି ଦାୟିତ୍ୱ ନେଇପାରନ୍ତି ଓଡ଼ିଶାର ନୂଆ ପୋଲିସ ଡିଜି। ନୂଆ ପୋଲିସ ଡିଜି ଭାବେ ଓଡ଼ିଶା କ୍ୟାଡରର ବରିଷ୍ଠ ଆଇପିଏସ୍ ଅଭୟଙ୍କୁ ନିଯୁକ୍ତି ମିଳିଛି। ନଭେମ୍ବର 20ରେ ଅଭୟଙ୍କ ନାଁରେ ମୋହର ମାରିଥିଲେ ରାଜ୍ୟ ସରକାର। ଅଭୟ 1986 ମସିହାର ବରିଷ୍ଠ ଆଇପିଏସ୍ ଅଫିସର। ଅଭୟଙ୍କ ନିଯୁକ୍ତି ପୂର୍ବରୁ ପୋଲିସ ଡିଜି ଥିବା ବିକେ ଶର୍ମାଙ୍କୁ ରାତି ଅଧିଆ ବଦଳି କରାଯାଇଥିଲା। ଅନ୍ତରୀଣ ଡିଜି ଭାବେ ସତ୍ୟଜିତ ମହାନ୍ତିଙ୍କୁ ଦାୟିତ୍ୱ ଦିଆଯାଇଥିଲା। ଓଡ଼ିଶାର ପୋଲିସ ମୁଖ୍ୟ ଦାୟିତ୍ୱ ନେବା ପୂର୍ବରୁ ଅଭୟ ହାଇଦ୍ରାବାଦ ସ୍ଥିତ ସର୍ଦ୍ଦାର ବଲ୍ଲଭ ଭାଇ ପଟେଲ ଜାତୀୟ ପୋଲିସ ଏକାଡେମୀର ନିର୍ଦ୍ଦେଶକ ଥିଲେ। ଅଭୟଙ୍କୁ ହାଇଦ୍ରାବାଦ ସ୍ଥିତ ନ୍ୟାସନାଲ ପୋଲିସ ଏକାଡେମୀରେ ବିଦାୟକାଳୀନ ସମ୍ବର୍ଦ୍ଧନା ପ୍ରଦାନ କରାଯାଇଛି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ିଛନ୍ତି ଆମ ପ୍ରତିନିଧି ନିରଦ ପଟ୍ଟନାୟକ। ନିରଦ, ଆଜି ଦାୟିତ୍ୱ ନେଇପାରନ୍ତି ଓଡ଼ିଶାର ନୂଆ ପୋଲିସ ଡିଜି ଅଭୟ। ତେବେ ଏ ନେଇ କିଛି ସୂଚନା ସାମ୍ନାକୁ ଆସୁଛି କି? ଯଦି ଆଜି ନେଉଛନ୍ତି, କେତେବେଳେ ନେବେ, କ'ଣ ସବୁ ବ୍ୟବସ୍ଥା ଏଥିପାଇଁ କରାଯାଇଛି, କ'ଣ ସବୁ ପ୍ରସ୍ତୁତି ଏଥିପାଇଁ କରାଯାଇଛି?
ଦେଖନ୍ତୁ, ଯେତିକି ସୂଚନା ମିଳିଛି, ନିଜେ ଆମେ ଡିଜିପିଙ୍କ ସହିତ କଥା ହୋଇଥିଲୁ କିଛି ସମୟ ପୂର୍ବରୁ। ସେ କହୁଥିଲେ 2:40 ହାଇଦ୍ରାବାଦରୁ ସେ ବିମାନ ଯୋଗେ ଆସିବେ ଏବଂ ଏଠି 2:40ରେ ପହଞ୍ଚିବେ। 2:40ରେ ପହଞ୍ଚିବା ସିଧାସଳଖ କଟକ ମୁଖ୍ୟାଳୟକୁ ଯିବେ ଏବଂ କଟକରେ 4:30 ମିନିଟରେ ସେ ତାଙ୍କର ଦାୟିତ୍ୱ ଗ୍ରହଣ କରିବେ। ଏବଂ ଆମେ ଅନ୍ତରୀଣ ଡିଜି ସତ୍ୟଜିତ ମହାନ୍ତିଙ୍କ ସହିତ ମଧ୍ୟ କଥା ହେଇଥିଲୁ। ସେ ଯାହା ସୂଚନା ଦଉଥିଲେ, ଆଜି ଡିଜିପି ଆସିବାର ତାଙ୍କ ସହିତ କଥାବାର୍ତ୍ତା ହୋଇଛି ଏବଂ ଅପରାହ୍ନରେ ସେ ନିଶ୍ଚିତ ଭାବରେ ଆଜି ଦାୟିତ୍ୱ ଗ୍ରହଣ କରିବେ। ଏବଂ ଯିଏ ରହିଛନ୍ତି ବର୍ତ୍ତମାନର ଅନ୍ତରୀଣ ଡିଜି, ସେ ଯେହେତୁ ଗୁଇନ୍ଦା ବିଭାଗକୁ ନିର୍ଦ୍ଦେଶକ ଭାବରେ ତାଙ୍କର ଅବସ୍ଥାପିତ ହେଇଛନ୍ତି, ସେ ତାଙ୍କର ଅବସ୍ଥାପିତ ସ୍ଥାନକୁ ଚାଲିଯିବେ। ଆପଣ ଜାଣିଥିବେ ଯେ ତିନି ଜଣଙ୍କ ନାଁ ଯାଇଥିଲେ ଆସିଥିଲା 1986 ମସିହାର ପ୍ରଦୀପ କପୁର, ବିଜୟ ଶର୍ମା ଏବଂ ଅଭୟ, ଏ ତିନି ଜଣଙ୍କ ନାଁ ପଠିଆ ଯାଇଥିଲା ଏବଂ ତିନି ଜଣଙ୍କ ନାଁ ଉପରୁ ଅଭୟଙ୍କ ନାଁରେ ମୋହର ମାରିଥିଲେ। କାରଣ ପୂର୍ବରୁ ବହୁ ଆଲୋଚନା ହେଇଥିଲା ଯେ ବିଜୟ ଶର୍ମା ଯୋଉ ରହିଛନ୍ତି ତାଙ୍କ ନାଁରେ ମୋହର ମରାଯାଇପାରେ, କାରଣ ତାଙ୍କୁ ଯେତେବେଳେ ଏଠାରେ ଅନ୍ତରୀଣ ଡିଜି ଭାବରେ ଅବସ୍ଥାପିତ କରାଗଲା ସେତେବେଳେ ଫୁଲ ଦାୟିତ୍ୱ ଦିଆଯାଇଥିଲା ଏବଂ ଯୋଉ ଅର୍ଡରଟି ହୋଇଥିଲା ସରକାରଙ୍କର ଡିଜିପି ଫୁଲ ଦାୟିତ୍ୱ ବୋଲି ସେଥିରେ ଲେଖା ଥିଲା। ଏବଂ ତା ପରବର୍ତ୍ତୀ ଅବସ୍ଥାରେ ଆପଣ ଜାଣିଥିବେ ଯେମିତିକି ଯେତେବେଳେ ଫାୟାର ଡିଜି ସେ ଥିଲେ ସେତେବେଳେ ବହୁ ଯୋଉ ରହିଛି ଆବେଦନ ତାକୁ ସେ ଗ୍ରହଣ କରିନଥିଲେ, ତେଣୁ ରାତି ଅଧିଆ ବଦଳି କରାଯାଇଥିଲା। ତା ପରବର୍ତ୍ତୀ ସମୟରେ ଯେତେବେଳେ ଅଭୟଙ୍କ ନାଁରେ ମୋହର ବାଜିଥିଲା, ଅଭୟ ସେଠି ଯୋଉ କାର୍ଯ୍ୟକ୍ରମ ରହିଛି ହାଇଦ୍ରାବାଦରେ ତାଙ୍କର ଯୋଉ ଦୁଇ ଦୁଇଟି ସ୍ଥାନ ରହିଛି National School of Police Academy, ସେଥିରେ ସେ ଯୋଉ ଦାୟିତ୍ୱ ନେଇଥିଲେ ସେ ଦାୟିତ୍ୱ ତାଙ୍କର ଯୋଉ ସମୟସୀମା, ସେ ସମୟସୀମା ମଧ୍ୟରେ ତାଙ୍କର ଦାୟିତ୍ୱ ସାରିଛନ୍ତି ଏବଂ ଆଜି ତାଙ୍କର ଆସି 2:40ରେ ଆସି ପହଞ୍ଚିବେ ଭୁବନେଶ୍ୱରରେ ଏବଂ 4:30ରେ ସେ ତାଙ୍କର ଦାୟିତ୍ୱ ନେବେ। ନଳିନୀ,
ବହୁତ ବହୁତ ଧନ୍ୟବାଦ ନିରଦ ସମସ୍ତ ସୂଚନା ପାଇଁ।